ଏସ୍ଏଚ୍ଜି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ। 2022 ଏପ୍ରିଲ 1ରୁ ଏହି ନୂତନ ଋଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯାଉଥିଲା। ଏହାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ମିଶନ ଶକ୍ତି ମାମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର ମଧ୍ୟମ ଉଦ୍ୟୋଗୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ମିଶନ ଶକ୍ତି ମାମାନଙ୍କୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ଭାବରେ ପରିଣତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଆଗାମୀ 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହାଦ୍ୱାରା ମିଶନ ଶକ୍ତିର ମାମାନେ ସଫଳ ଉଦ୍ୟୋଗୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତି ମାମାନଙ୍କୁ ଗତ 3 ବର୍ଷରେ ସରକାରୀ ଭାବରେ 4000 କୋଟି ଟଙ୍କାର ବିଜନେସ୍ ଯୋଗାଇ ଦେଇଛନ୍ତି। ଏହା ସହିତ ଗତ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 17,000 କୋଟିରୁ ଅଧିକ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ରାଜ୍ୟର 70 ଲକ୍ଷ ମାମାନଙ୍କୁ 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ଏହା ଏକାଠି କରିପାରିଛି। ଏହି ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ସରକାର ସ୍ୱତନ୍ତ୍ର ଭାବରେ ମିଶନ ଶକ୍ତି ବିଭାଗ ଗଠନ କରିଛନ୍ତି। ସବୁ ଏସ୍ଏଚ୍ଜି କାର୍ଯ୍ୟକ୍ରମ ଏହି ବିଭାଗ ଜରିଆରେ ହିଁ କାର୍ଯ୍ୟକାରୀ କରାଯାଉଛି।
ଆମର ଲକ୍ଷ୍ୟ ହେଉଛି ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ ଭାବରେ ପରିଣତ କରିବା, ମାମାନଙ୍କୁ ଉଦ୍ୟୋଗୀ ଭାବରେ ଗଢ଼ିବା। ଗତ 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 17,000 କୋଟିରୁ ଅଧିକ ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପମାନଙ୍କୁ ପ୍ରାୟ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଁ ଖୁସିର ସହ ଘୋଷଣା କରିବାକୁ ଯାଉଛି ଯେ ରାଜ୍ୟ ସରକାର ମିଶନ ଶକ୍ତିର ମାମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ, ଆମର ମିଶନ ଶକ୍ତି ମାମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ 5 ଲକ୍ଷ ଯାଏଁ ଲୋନ୍ ନେଇ ବଡ଼ ଘୋଷଣା ପରେ ଏସ୍ଏଚ୍ଜି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
3 ଲକ୍ଷ ମିଳୁଥିଲା, ଏବେ 5 ଲକ୍ଷ ମିଳିବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ବିନା ସୁଧରେ ଏ ଟଙ୍କା ସବୁ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଯେହେତୁ 3 ଲକ୍ଷ ଯେଉଁ ଋଣଟା ଥିଲା, ଏବେ ସେଇଟା ଯେଉଁ 5 ଲକ୍ଷ କରିଛନ୍ତି, ଆମେ ବହୁତ ବହୁତ ମାନେ ଖୁସି ଅନୁଭବ କରୁଛୁ। ଆଉ ଆଗକୁ ମା' ମାନେ ଯେଉଁ କିଛିଟା ଇଏ କରିପାରୁଥିଲେ, ଏବେ ଆଗକୁ ଆଉ ଟିକେ ଉନ୍ନତି କରିପାରିବେ ଆଉ ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍, ଯେନ୍ଥିରେ କି ଆମର ଏସ୍ଏଚ୍ଜି ଗ୍ରୁପର ମା ମାନେ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛନ୍। କାରଣ ହେଲା, ସେ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଯୋଗେଇ ଦେଇଛନ୍, ଯାହାଦ୍ୱାରା କି ଆମେମାନେ ଆମ ନିଜର ଗୋଡ଼ରେ ଠିଆ ହେବାର ସହିତ ଆମର ପରିବାରର ଭରଣ ପୋଷଣ କରିପାରମୁ ଏବଂ ଆମେ ମହିଳା ହେଲେ ବି ମଧ୍ୟ ସମାଜର ଆଗକେ ଆସିପାରମୁ। ବର୍ତ୍ତମାନ ତ ମହିଳାମାନଙ୍କର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ବହୁତ କିଛି କରୁଛନ୍, କିନ୍ତୁ ଏଇ ଯୋଜନା କରବାର ପରଠାରୁ ଆମେ ଆମର ସଶକ୍ତିକରଣର ଗ୍ରୁପ ମହିଳାମାନେ ବହୁତ ଖୁସି ଅଛୁ ଏବଂ ତାଙ୍କୁ ଆମକୁ ଯେନ୍ ଏଇ ପ୍ରକାର ସହାୟତା ଯୋଗାଇ ଦେଇଛନ୍, ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।